ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା କଖାରୁ ଖଟା। ତେବେ ଫାଳେ କଖାରୁ ନେଇ ନେବା, ତାକୁ ଏହିପରି ବଡ଼ ବଡ଼ ପିସେସ୍ରେ କଟ୍ କରିନେବା। କଟ୍ କରିସାରିଲା ପରେ ଗୋଟେ କଡ଼ାକୁ ଗରମ କରିନେବା। ଗରମ ହେଇଗଲା ପରେ ସୋରିଷ ତେଲ ଗୋଟେ ଚାମଚ ଏଡ଼୍ କରିନେବା। ସୋରିଷ ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା କଖାରୁର ପିସେସ୍କୁ ଏଡ଼୍ କରିନେବା। ସ୍ୱାଦ ପାଇଁ ଲୁଣ ଦେଇନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇନେବା, ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଏଥିରେ ସୋରିଷ ବଟା ମସଲା ଆମେ 3ରୁ 4 ଚାମଚ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ଆମେ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ଏଡ଼୍ କରିନେବା, ଯେମିତି ସବୁ କଖାରୁର ପିସେସ୍ ବୁଡ଼ିକି ରହିବ। ଏହାପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଦେବା। ସିଝିଗଲା ପରେ ଆମେ ଏଥିରେ ଫାଳେ ଆମ୍ବୁଲକୁ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ତା ସହିତ ସ୍ୱାଦ ପାଇଁ ଚିନି 3ରୁ 4 ବଡ଼ ଚାମଚ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ଏବେ ଏହାକୁ କାଢ଼ି ନେବା ଅନ୍ୟ ଏକ ପାତ୍ରକୁ। ତା ସହିତ ଆମେ ଛୁଙ୍କରେ ଏଡ଼୍ କରିବା ରସୁଣ କିଛି, ତା ସହିତ ପଞ୍ଚ ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ର। କଢ଼ା ଗରମ ହେଇଗଲା ପରେ ଆମେ ଏଥିରେ ସୋରିଷ ତେଲ 3ରୁ 4 ଚାମଚ ଏଡ଼୍ କରିନେବା। ଗରମ ହେଲା ପରେ ଆମେ ପଞ୍ଚ ଫୁଟଣକୁ ଏଡ଼୍ କରିନେବା। ତା ସହିତ ଛେଞ୍ଚିକି ରଖିଥିବା ରସୁଣକୁ ଏଡ଼୍ କରିନେବା, ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଭୁର୍ସୁଙ୍ଗା ପତ୍ରକୁ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ସିଝେଇକି ରଖିଥିବା କଖାରୁକୁ ଏହା ଉପରେ ଏଡ଼୍ କରିନେବା, ଭଲକି ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଦେବା। ଏହା ଉପରେ ଆମେ କୁରା ନଡ଼ିଆକୁ ଏଡ଼୍ କରିନେବା। ଏହା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ନିଶ୍ଚୟ ଦେବେ, ଟେଷ୍ଟ ବଢ଼ିଯାଇଥାଏ। ଆଶା କରୁଛି ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।